ତ କାବେରୀ ଦିଦି ବର୍ତ୍ତମାନ ଝୁଲୁଛନ୍ତି ସେଇପଟେ। ହଁ, ଏ ନାଇଁ, ସେଇପଟେ ଯାଅ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି କାବେରୀ ଦିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ସ୍ମାଇଲ୍ କାଲ କାବେରୀ। ତ ମୁଁ ଡ୍ରେସ୍ ପିନ୍ଧି ରେଡ଼ି ହେଇସାରିଲିଣି। ରେଡ଼ି ତ ହେଇନି, ଖାଲି ଡ୍ରେସ୍ ପିନ୍ଧିଛି। ତ ଚାଲନ୍ତୁ ଦେଖିବା କାବେରୀ ଦିଦି କ'ଣ କରୁଛନ୍ତି। କାବେରୀ ଦିଦି ରେଡ଼ି ହେଇନା, ଶୋଇছে ଏତେ ପର୍ଯ୍ୟନ୍ତ। ଆଉ ଚାଲ, ମୋ ରଜ ବୋଲି ଆଜି ଜଣା ପଡ଼ୁଛି ନା?
ଭଲ ଲାଗୁନି।
ଭଲ ଲାଗୁନି। ଆଉ ଭିଡ଼ିଓ ହବ, ତୁମ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଫ୍ରେଣ୍ଡ ମାନେ ବାହାରି ଭୁରିକି କେତେ ଏନ୍ଜୟ କରିବେନି, ତୁମେ ହେଉଛି ଏମିତି ଅବସ୍ଥାର ନା।
ତମେ ଆଇଲଣି?
ହଁ, ମୁଁ କେତେବେଳୁ ଆଇଲେଣି। ଏମାନେ ସବୁ ବାହାରି ଭୁରିକି ରେଡ଼ି ସରଗର ଅପସରୀ। ହଉ କାବେରୀ ଦିଦି, ଜଲ୍ଦି ବାହାର, ଯିବା ଦୋଳି ଝୁଲତେ। ପିନ୍ଧି ସାରିଛନ୍ତି। ଟିକେ କାବେରୀ ଦିଦି ବୁଲିଲ, ମୋତେ ଦେଖେଇମି ଫୁଲ୍ ଡ୍ରେସ୍ଟା।
କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି?
ମୋତେ ତ ଭଲ ଲାଗୁଛି।
ମତେ ତ ମତେ ତ ବଢିଆ ଲାଗୁଛି।
ଭଲ ଲାଗୁଛି ଡ୍ରେସ୍।
ମତେ ତ ବଢିଆ।
ଆମ ବଢିଆ।
ଛଟିକି ଖଣ୍ଡେ।
କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ତୁମ ଡ୍ରେସ୍ଟା।
କ୍ୟାମେରାରେ ଭୁଲି ଯାଉଛି। ତିନି ଜଣଙ୍କର ସେମ୍, ସେ ଯାହା କେବଳ ପିଙ୍କ ପିନ୍ଧୁଛନ୍ତି। ତିନି ଜଣଙ୍କର ସେମ୍ ବୋଲି ଦେଖାଯାଉଛି ନା? ହଉ, ବାହାର ସାରେ। ବର୍ତ୍ତମାନ ଆମେ ବାହାର ସାରିଲେ। କେମିତି ଲାଗୁଛି ଆମ ଡ୍ରେସଟା ଟିକେ କମେଣ୍ଟ କରି କହିବେ। ଆଉ ଜଣେ ଲୁଚିଛି ଏଇଠିକା, କଣ୍ଢେଇ ଏଇଠିକା। ଇଏ ଆମ କୁନି କଣ୍ଢେଇ। ଭଲ ଲାଗୁଛି ନା?
ହଁ।
ତ ଆମେ ଯାଉଛୁ ଏବେ ମାନେ କ'ଣ ରଜ ପାଖକୁ, ରଜ ପାଖକୁ ଯାଉଛୁ। ତ ଦୋଳି ଝୁଲିବୁ ଆଉ ଦୋଳିରେ
ତ ଆମ ଗାଁରେ କେମିତି ରଜ ସେଲିବ୍ରେଟ୍ ହେଇଛି, କେମିତି ଡେକୋରେସନ୍ ହେଇଛି, ଆପଣମାନଙ୍କୁ
ଦେଖେଇବି।
ତ ଆସନ୍ତୁ।
ସବୁ ଇଏ ହିଁ କହିବେ, କାହିଁକି ମତେ ଟିକେ ଖରାପ ଲାଗୁଛି, ତ ସବୁ ଇଏ କହିବେ। ଓକେ।
ମୁଁ ଅଛି ବା, କିଛି ଟେନସନ୍ ନିଅନି।
ଟାଟା। ଏବେଠୁ
I am cameraman.
ଏଇଟା ଏଇ ରଙ୍ଗ ଧରେ।
ମତେ ତ ମୁଁ ସେ ମୁଁ ଢେଙ୍କାନାଳ ଅଛି, ଏପଟେ ଧରିବି, ସବୁ ଚାଲିବ କହିବ।
କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଖାଲି ଆଜି ଭିଡ଼ିଓରେ ହିଁ ଖାଲି କେମିତି ଲାଗୁଛି।
ଛାଡ଼ତେ ନା।
ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ହାସ୍ୟ ଅଭିନେତା ଗଜ ସିଂଙ୍କୁ ଦେଖିବାକୁ ପାଇବେ ସନ୍ଧ୍ୟା 7 ଘଟିକା ସମୟରେ। ଆଜିର ବନାରସୀ ମିଠା ପାନ ମଦନ ଭାଇଙ୍କର, ମଦନ ଭାଇ ମିଠା ବନାରସୀ ପାନ। ସେଲ୍ଫି ପଏଣ୍ଟରେ ଚାରି ଜଣ ଛଡ଼ା ଅଧିକା ଭିତରକୁ ଯାଆନ୍ତୁ ନାହିଁ।
ପାଖକୁ ଗଡ଼ିଆ ଭିତରକୁ ଚାଲ।
ଆଗେ ସବୁ ଗୋଟେ ଗୋଟେ ଦେଖେଇଦବା।
ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ।
ଚାଲ ଚାଲ ଚାଲ।
ମତେ କାଇଁ ଛାଡ଼ିଦେଲା?
ଉଠୁନ ମୁଁ।
ଦୋଳି ପାଖରେ କୌଣସି ଗାଡ଼ି ରଖନ୍ତୁ ନାହିଁ। ଦୟାକରି ଗାଡ଼ିକୁ ସାଇଡ୍ କରି ରଖନ୍ତୁ। ଦୟାକରି ରୋଡ ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ। ଗାଡ଼ି ସାଇଡ୍ କରି ରଖନ୍ତୁ। ଦୋଳି ପାଖରେ ବି ଗାଡ଼ି ରଖନ୍ତୁ ନାହିଁ।
ଠାକୁରଙ୍କୁ ଦେଖାଲ।
ଆଉ ଧନ୍ୟବାଦ। ଆମର 5 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ମନେନ୍ଦ୍ର ଜେନା ଆମ ଗହଣରେ ଆସି ପହଞ୍ଚନ୍ତି। ତାଙ୍କୁ ମୁଁ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସିଏ ଯଦି ଏ ରଜ ମହୋତ୍ସବରେ କ'ଣ ଉପଭୋଗ କରୁଛନ୍ତି, ତାଙ୍କ ମୁହଁରୁ କଥା ଶୁଣିବା।
ମୋର ଭାଇ ଗଲ।
ଫଟୋ ଉଠାଇଲା ବେଳେ ପାଖରେ ଫଟୋ ଉଠାଇକି ବାହାରେ ଯାଇପାରେ।
ଓଇ। ବାପାରେ। ପହଞ୍ଚି ଯାଇଛି ରଜର। ତ ଆପଣମାନେ ଡେକୋରେସନ୍ କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ।
ଇଏ ପୁରା।
ଦୋଳି ପାଖରେ ଛୋଟ ଛୋଟ ପିଲାଙ୍କ ପାଖରେ ଦୋଳି।
ଝୁଲୁଛନ୍ତି।
ସତରେ ଡର ଲାଗୁଛି।
ମୁଁ ଅଳ୍ପ କାନ୍ଦ ଲାଗିଲେ ମୁଁ ଏକାଥରେ ଓହ୍ଲେଇ ପଇଲି। ତ କାବେରୀ ଦିଦି ବର୍ତ୍ତମାନ ଡରୁଛନ୍ତି, ଦେଖନ୍ତୁ। କାବେରୀ କଣ ଛୋଟ ପିଲା ଭଳିଆ ଡରୁଛ? ଛୋଟ ପିଲା ଭଳିଆ ଡରୁଛ? ତ କାବେରୀ ମାଉସୀ ବସି ପଇଲେ। ଛନ୍ତି। ତ ଝୁଲାଟା ଦେଖନ୍ତୁ, ଝୁଲାଟା କେମିତି ଲାଗୁଛି। ହାଇ, ଆମର ଷ୍ଟେଜ୍। ତ ଏସବୁ ଝୁଲା ଭଲ ଲାଗୁଛି। ଆମ ଗାଁର ଡେକୋରେସନ୍, ରଜ ଡେକୋରେସନ୍। ତ କେମିତି ଲାଗୁଛି କମେଣ୍ଟ ଜଣାଇବେ। ଆମର ସବୁ ରିଲ୍ସ ଭିଡ଼ିଓ ସରିଲାଣି, ତ ଆମେ ଏବେ ଯିବା ଆଇସ୍କ୍ରିମ୍ ଖାଇତେ। ତ ଆମେ ଚାଲ ଯିବା ଖାଇବା ପାଇଁ।
ଆମେ ବସିଛୁ କେତେ କଷ୍ଟରେ।
ସେଇପଟେ। ହଁ, ଏ ନାଇଁ, ସେଇପଟେ ଯାଅ।
ମୁଁ ଯିବିନି ଲୋ, ମତେ ଡର।
ସେଇପଟେ ସବୁ
ଆଉ ଚଢି ପାରିବିନି। ଏଇଟା ଛୋଟ ଛୁଆଙ୍କ ପାଇଁ ହେଇଛି, ଆମେ ଟିକେ ବଡ ଛୁଆ ଡିଆଁ ମାରୁ ନାଇଁ କି? ମୁଁ ରାତିରେ ଭିଡ଼ିଓ କରିବି।